ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଲଗାତାର ଭାବରେ ଯେଉଁଭଳି ଭାବରେ ଯୁଦ୍ଧ ଚାଲିଛି, ତାର ପ୍ରଭାବ ମାତ୍ରାଧିକ ସମଗ୍ର ବିଶ୍ୱରେ ପଡ଼ିଛି। ଆଉ ଖାସ କରି ଯଦି କହିବି, ତାହେଲେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଉପରେ ଏହାର ପ୍ରଭାବ ବେଶ ମାତ୍ରାଧିକ ପରିମାଣରେ ପଡ଼ିଛି। ଆଉ ଯେଉଁ କଥା ଆପଣ କହିଲେ କି ଲଗାତାର ଭାବରେ ଯେଭଳି ଆମେ ଆଲୋଚନା କରିବା, ତାହେଲେ କୋରାପୁଟ ଜିଲ୍ଲାରେ ଖାସ କରି ଯଦି କହିବି ଲକ୍ଷ୍ମୀପୁର ଅଞ୍ଚଳର ଯେଉଁ ନାରାୟଣପାଟଣା ଅଛି, ନାରାୟଣପାଟଣା ବନ୍ଧୁଗାଁ ଅଞ୍ଚଳରେ ଏଇ ତିନିଟି ବ୍ଲକରେ ପାଖାପାଖି 8 ଦିନ ହେଲାଣି ଏଇ ଯେଉଁ ନାରାୟଣପାଟଣା ପେଟ୍ରୋଲ ପମ୍ପ ରହିଛି, ମାରୁତି ସେବା କେନ୍ଦ୍ର, ସେଠାରେ ନା ଅଛି ପେଟ୍ରୋଲ ନା ଡିଜେଲ ଅଛି। ପାଖାପାଖି 8 ଦିନ ବିତି ସାରିଲାଣି, ଏବେ ଯାଇ ମଧ୍ୟ ପହଞ୍ଚି ପାରିନାହିଁ ତେଲ, ଯେଉଁଥିପାଇଁ କି ସାଧାରଣ ଲୋକ ହୁଅନ୍ତୁ କିମ୍ବା ସରକାରୀ ଗାଡ଼ି ଗୁଡ଼ାକ ହୁଅନ୍ତୁ, ନାଇଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହାର ମୁଖ୍ୟତଃ କାରଣ କୁହାଯାଉଛି ଯେ ତେଲର ଅଭାବ ରହିଛି ବା ଯେଉଁ ଟାଙ୍କିରୁ ସେମାନେ ଲଗାତାର ଭାବରେ କ୍ରୟ କରିଥାନ୍ତି, ସେଇଠାରେ ମଜୁଦ ତେଲ ନଥିବା ଯାହା ପ୍ରକାଶ। ଅନ୍ୟପଟେ ଏ ଚିତ୍ର ଆପଣଙ୍କୁ ଦେଖେଇବି କିଭଳି ଭାବରେ ଦେଖନ୍ତୁ, ଇଏ ତାଜା ଚିତ୍ର।